ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଚାଲିଛି ବିଶ୍ୱକପ୍ ପାଇଁ ଲଢ଼େଇ। ବାବର ଆଜମ ପୁଣି ଥରେ ବ୍ୟାଟିଂରେ ହେଲେ ବିଫଳ। ତାଙ୍କ ବ୍ୟାଟିଂ ପାଇଁ ସୋସିଆଲ ମିଡିଆରେ ହେଲେ ଟ୍ରଲ୍। ମେଲବର୍ଣ୍ଣ ଗ୍ରାଉଣ୍ଡରେ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ବିଶ୍ୱକପ୍ 2022ର ଫାଇନାଲ ଖେଳାଯାଉଛି। ଗତ ମ୍ୟାଚ୍ରେ ଅଧିନାୟକ ବାବର ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ତେଣୁ ଏଥର ପୁନର୍ବାର ପ୍ରଶଂସକମାନେ ବାବରଙ୍କ ବ୍ୟାଟ୍ରୁ ଭଲ ରନ୍ ଆଶା କରିଥିଲେ, କିନ୍ତୁ ତାହା ହୋଇନଥିଲା ଏବଂ ବାବର ମାତ୍ର 114.19 ଷ୍ଟ୍ରାଇକ୍ ରେଟ୍ରେ 32 ରନ୍ କରି ଆଉଟ୍ ହୋଇଛନ୍ତି। ପାକିସ୍ତାନୀ ଅଧିନାୟକଙ୍କ ଖରାପ ପ୍ରଦର୍ଶନ ପରେ ଏବେ ସୋସିଆଲ ମିଡିଆରେ ତାଙ୍କୁ ବହୁତ ଟ୍ରଲ୍ କରାଯାଉଛି। ଟ୍ୱିଟରରେ ଜଣେ ୟୁଜର ବାବର ଆଜମ ଆଉଟ୍ ହେବା ପରେ ଟ୍ରଲ୍ କରି ଲେଖିଥିଲେ, ତାଙ୍କର ସବୁଠାରୁ ବଡ଼ ସଫଳତା ଗଡ୍ ବିରାଟ କୋହଲିଙ୍କ ସହ ତୁଳନା ହେବା। ଅନ୍ୟ ଜଣେ ୟୁଜର ପାକିସ୍ତାନୀ ଅଧିନାୟକଙ୍କ ମନ୍ଥର ଇନିଂସ ଦେଖିବା ପରେ ପ୍ରତିକ୍ରିୟା ପ୍ରକାଶ କରି ଲେଖିଛନ୍ତି, କେବଳ ଏଥିପାଇଁ ବିରାଟ କୋହଲି 2.5 ବର୍ଷ ପର୍ଯ୍ୟନ୍ତ କୌଣସି ଶତକ କରିନଥିଲେ। ଲୋକମାନେ ବିନା କୌଣସି ଲଜ୍ଜାରେ ତାଙ୍କ ତୁଳନା ଷ୍ଟେଟ୍ ବ୍ୟାଟର ବାବର ଆଜମଙ୍କ ସହ କରିବା ଆରମ୍ଭ କରିଥିଲେ। ରାଜା ସର୍ବଦା ନିଜର ତାଜ ରଖନ୍ତି ଏବଂ ସର୍ବଦା ରଖିବେ। ସୋସିଆଲ ମିଡିଆରେ ଏଭଳି ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଖରାପ ରହିଛି ଟୁର୍ଣ୍ଣାମେଣ୍ଟ। ଟି-20 ବିଶ୍ୱକପ୍ 2022ରେ ବାବର ଆଜମଙ୍କ ପ୍ରଦର୍ଶନ ଆଦୌ ସ୍ମରଣୀୟ ହୋଇନାହିଁ। ବାବର ବହୁତ ଖରାପ ରୂପରେ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ବାବର ହାରାହାରି 17.71ରେ ସାତଟି ମ୍ୟାଚ୍ରେ ମାତ୍ର 124 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ବାବରଙ୍କ ଷ୍ଟ୍ରାଇକ୍ ହାର 93.23 ଥିଲା। ପାକିସ୍ତାନୀ ଅଧିନାୟକଙ୍କ ଷ୍ଟ୍ରାଇକ୍ ହାର ତାଙ୍କର ଖରାପ ରୂପକୁ ପ୍ରତିଫଳିତ କରୁଛି। କହି ରଖିବ, ଅତୀତରେ ବାବର ଆଜମଙ୍କୁ ଟି-20 ଫର୍ମାଟରେ ଧୀର ବ୍ୟାଟିଂ ହେତୁ ପାକିସ୍ତାନର ପୂର୍ବତନ ଖେଳାଳିଙ୍କଠାରୁ ଅନେକ କିଛି ଶୁଣିବାକୁ ପଡ଼ିଥିଲା। ପାକିସ୍ତାନର ପୂର୍ବତନ ଖେଳାଳିମାନେ ବାବର ଆଜମଙ୍କ ମନ୍ଥର ଷ୍ଟ୍ରାଇକ୍ ହାର ପାଇଁ ତାଙ୍କୁ ନିନ୍ଦା କରିଥିଲେ।